6, 7, 8, 9, 10, 11, 12, 13, 14।
ନନା ଗୋଟେ ଚଷମା ଫଷମା ଦଉନ। ନନା ଗୋଟେ ଚଷମା ଫଷମା ଦଉନ, ଟିକେ ପାୱାର କମିଗଲା। ପାୱାର କମିଗଲାଣି।
ଇଏ ସେ ଲୋକ କଣ ତାକୁ ଟିକେ ହର, ଏ 15ଟା ହେଲା ଆଉ ନା ନା ନା, ଆଉ ନବୁ ମୁଁ କହିନି ନା। ଶୁଣ, ଛାଡ଼। ଜାନ୍ତୁ ଦେବ ଗଣା ସର୍ବା ପୂଜା ମାଦା ବିଧିମାତରେ ଯଜମାନ ହିତାର୍ଥାୟ ପୁନରାଗମନାୟିତ ଓಂ ସ୍ୱସ୍ତି, ଓಂ ସ୍ୱସ୍ତି, ଓಂ ସ୍ୱସ୍ତି। ହଁ, 15 3 45, 450 ଟଙ୍କା। ମୁଁ ବେଶୀ କହିମିନି କାହାରି। 30 ଟଙ୍କା ପଚାଶ। ମା, ମୁଁ କେବେ ମିଛ କହିମିନି, ଧର୍ମ ରାସ୍ତାର 30 ଟଙ୍କା ନାଖେ କଣ ବେ ଲକ୍ଷ୍ମୀ, 30 ଟଙ୍କା ନାଖେ ଦେଇଥିଲି ନା? 30 ଟଙ୍କା, 30 ଟଙ୍କା ନେ। ମୁଁ କହୁଛି ସାବିତ୍ରୀ ଅମାବାସ୍ୟା ମୁଁ ପରା ନା ମା, ମୋ ମା ନା। ଶୁଣ ମା, ମୋ 20। ନା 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 ନା, ଶୁଣ।
25 ଟଙ୍କା କର। ସାବିତ୍ରୀ ଅମାବାସ୍ୟା କମ କହିଲେ ଆମେ ବେଶୀ ଲୋକ।
ତମେ କହିଲ ମୋର କିଛି ଲୋଭ ନାହିଁ, ଯାହା ଦବ ମୋର
ବୁଝିପାରିଲେନି? ସନ୍ତୁଷ୍ଟ କହିଲେ ଭେଟି ଦବାର, କିନ୍ତୁ ଇଏ ଯୋଉ ଚାନ୍ଦାଟାର ଅସନ୍ତୁଷ୍ଟ। ଭେଟି ଯିଏ 50 ପଇସା
ମୋ ପାଖକୁ 30 ଟଙ୍କା ନବ।
ବେଶୀ ଲୋଭ କରନି।
ମୋ ପାଖକୁ 30 ଟଙ୍କା ନବ।
ତୋ 40 ଟଙ୍କା।
ତମର ମୁଁ ତମର ଦିଏ ନାତୁଣୀ, ତମେ ମୋ ଦେଇଦିଅ।
ମୁଁ ନା କଣ କରିବି? ତୁ କଣ ଜାଣିଛୁ ଲୋ ମା, କଣ ଜାଣିଛୁ? ଏ ମା, ସେ ବାଧାଟା ତୁ ଜାଣିନୁ। ନା ନା, ମୁଁ ଶୁଣ, ମୁଁ ଅନେକ କାହାରିକି କରେ, କିନ୍ତୁ ତମେ ଏ ରହ, ଏ ଶୁଣ ବେ, ମୁଁ ତ ନା ନା, ସେମିତି ହବ।
20 ଟଙ୍କା ନାଇଁ, ସବୁ ଆଇଛନ୍ତି।
ସେ ଆଣିଲେ କଣ କରିବି? ନେଇଯା, ମୁଁ କଣ କରିବି?
ତାହେଲେ ସବୁ ନେଇ ପଳେଇବୁ ନାଇଁ ପରା, ସବୁ 10 15 ଟଙ୍କା ନେଇକି ଆଇଥିଲି, ଖୁଚୁରା କରିଦେବ। କେତେ ଟଙ୍କା? 25 ଟଙ୍କା।
ଏ ଶୁଣ, ଗୋଟେ କଥା ହଉଛି କଣ, ତମେ ଏ ରୁହ, 15 ହେଲା, ବୁଝିପାରିଲ ନା? 15 ହେଲେ ତମର ସବୁ ହଉ, 15 3 45 ହେଲେ 450 ଟଙ୍କା ହେଉଛି। 5 ଟଙ୍କା ଲେସ୍ ଦେଇଦିଅ, 75। 450ରୁ ଲେସ୍ ଗଲା 75।
350।
ରହିଲା।
350, 50 ଟଙ୍କା କଟିବେ ନା, 425ରୁ ଆଉ 350। 75।
25 ଟଙ୍କା ଲେଖା ଦିଆହଉଛି କକା, 25 ଟଙ୍କା ହିସାବ କରିଦିଅ।
ମୁଁ କହୁନି, ମୁଁ କେତେ 30 ଟଙ୍କା।
କେତେ ଟଙ୍କା ତମର ହେଲା?
ନେମିନି ମା, ଜଣକୁ ଦିଅ, ସାହାଯ୍ୟ କରି ମୋତେ ଦେଇଦେବ।
ଆଉ 375।
ମାଇନସ୍ କରିକି ଜଣେ ଆଦାୟ କରିକି ମୋତେ ଦେଇଦିଅ।
ହଁ, ଦେଇଦିଅ 375।
ବୁଝିପାରିଲ ମା? ଜଣେ ଆଦାୟ କରିକି ମୋତେ ଦେଇଦିଅ।
ଆଉ ଯିଏ ଆଦାୟ କରିବ ସେ ପାନ ପୁଡ଼ିଆ ପାଇଁ 10 ଟଙ୍କା ରଖିଦେବ, କିଛି ଅସୁବିଧା ନାହିଁ। ନନା ଦେବେ, ନନା ଦେବେ, ନନା ଦେବେ।
ବେ, ତୁ କଣ ପଠାଣ ହେଲୁଣି କି ବେ? ଆଉ ଶଳା ଦାଢି ଛାଡ଼ିଛୁ। ଆଁ, କାଇଁ ସେ କୁଆଡ଼େ ଗଲା? ଏଇ, ତାର ଏମିତି କାହିଁ ବେଶ କର ହଉନି? ଆଁ, ତୁ ଶଳା ପଠାଣ ହବ କି? ଜଣେ ଆଦାୟ କରିଦିଅ, କୌଣସି। ରବେ।
ଯା। ଆଉ ସୁକାନ୍ତି, ତୋ ବୋଉ ଆଇଲାନି? ଅସୁବିଧା। ହଉ, ଏଇ ମା, ଏଇ ଏଇ ଅନୁ, ତତେ ସରବତ ଦେଲା ଆଇଲି। ବିଚାରା ଓଷା କରିବେ ଭାରି ଆଗ୍ରହ କରିଥିଲା। କ'ଣ ବୁଝିପାରିଲୁ? ତା କପାଳ ମୁଁ କ'ଣ କରିବି? ଇଏ କିଏ? ମହାପ୍ରଭୁ କିଏ? ମହାପ୍ରଭୁ କିଏ? କଣ ଇଏ ମହାପ୍ରଭୁ କିଏ? ଇଏ ମହାପ୍ରଭୁ କିଏ?
କର ଟିକେ।
ଆହା।
କର ଦିଅରେ।
ମୁଁ କହିବି ନା।
ଇଏ ହଉଛି 25 ଟଙ୍କା।
ମୁଁ ନାଇଁ, ଏଇ ମହାପ୍ରଭୁ।
ବାସ୍।
ବୁଝିପାରିଲ? ଇଏ
ଝଗଡ଼ା ନ କରିନି, ଆରାମସେ ଦିଅ, ନହେଲେ ନ କହିବାଟା ମତେ ନେଇଯିବ, ମୁଁ ନେଇ ପଳାଏ।
ଦି ଜଣଙ୍କର 50 ଟଙ୍କା, ଦି ଯାଙ୍କର।